ଦୀପାବଳିରେ ସନ୍ଧ୍ୟାବେଳେ ମୁଁ ବଜରଙ୍ଗବଲୀଙ୍କ ଦର୍ଶନ କଲି ଆଉ ଆଶୀର୍ବାଦ ନେଲି। ତାପରେ ମାର୍କେଟ ଯାଇଥିଲି କିଛି ବାଣ ଆଉ କିଛି ମିଠା ଆଣିବା ପାଇଁ। ତ ବାଣରେ ନର୍ମାଲି ଆଣିଥିଲି ମୁଁ କୁମ୍ପି, ଚକ୍ରି ଆଉ ରକେଟ୍, ଯେଉଁଟାକି କିଛି ମାନେ ଫାଟିବନି, ବାସ୍ ନର୍ମାଲି ଟିକେ ଭଲ ଦେଖାଯିବ। ଆଉ ମିଠାରେ ଆଣିଥିଲି ମୁଁ ରସଗୋଲା ଆଉ ଗୋଲାପଜାମୁନ। ତାପରେ ଛାତ ଉପରକୁ ଯାଇକି ଦେଖିଲି କି ସବୁଆଡ଼େ ଡେକୋରେସନ୍ ବହୁତ ହି ବଢ଼ିଆ ହେଇଛି ଦୀପ ଆଉ ଲିଚୁ ଲାଇଟ୍ରେ। ତ ଆମର ବି ବହୁତ ବଢ଼ିଆ ଡେକୋରେସନ୍ ମୁଁ କରିଥିଲି। ତାପରେ ମୁଁ ଯେଉଁ ଫିନାଇଲ୍ ବୋଟଲ ନେଇଥିଲି କାଚର ରକେଟ୍ ଫୁଟିବା ପାଇଁ, କିନ୍ତୁ ସେ ରକେଟ୍ଟା ଫଲ୍ସ ହେଇଗଲା। ତାପରେ କୁମ୍ପି ବାଣଟା କେମିତି ଦେଖାଯାଉଥିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଚକ୍ରିଟା ବି ମେ ବି ଟିକେ ଛୋଟ ଥିଲା ବୋଲି ବେଶୀ ଜୋରରେ ବୁଲିଲାନି, ବାସ୍ ଅଳ୍ପ ବୁଲିକି ସେଇଟା ବନ୍ଦ ହେଇଗଲା। ଆଉ ଦୁଇଟା ଆକାଶଛତା ଛାଡ଼ି ସାରିଲା ପରେ ଇଏ 3 ନମ୍ବର ଆକାଶଛତା ଥିଲା, ଯେଉଁଟାକି ମା ମେ ବି ଟିକେ ଭୁଲରେ ଧରିଦେଲା, ସେଇ ପାଇଁ ସେଇଟା ନିଆଁ ଲାଗିଗଲା ତା ସାଇଡ଼୍ରେ, ଯେଉଁଟାକି ଆଉ ଯିବନି। କିନ୍ତୁ ମା ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଇ ଆଶାରେ ଥାଏ କି କାଳେ ଏଇଟା ଉଡ଼ିବ, କିନ୍ତୁ ସେଇଟା ଆଉ ଉଡ଼ିବନି, ମୁଁ ବି ଜାଣିଥିଲି। ତ କାହାର ଦୀପାବଳି କେମିତି କଟିଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କ'ଣ ପାଇଁ ନା ମୁଁ ବି ଟିକେ ଜାଣିବାକୁ ଚାହୁଁଛି। ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଗୋଟେ ମିଠା ଖାଇକି ଯାଉଛି ଶୋଇପଡ଼ିବି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।